ପୁରୀରେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତି ମଧ୍ୟ ଦେଖିପାରିଲେ। ସିଧାସଳଖ ସେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ସାରିଛନ୍ତି ଏବଂ ଇଏ କିଛି ସମୟର ପୂର୍ବ ଯେତେବେଳେ ସେ ଜଗନ୍ନାଥ ମନ୍ଦିର ଅଭିମୁଖେ ପହଞ୍ଚିଲେ ଏବଂ ତାପରେ ତାଙ୍କୁ ସ୍ୱାଗତ ମଧ୍ୟ କରାଗଲା। ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଏବଂ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ପୁରୀର ଯେଉଁମାନେ ପୂଜକ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ସିଧାସଳଖ ସେ ମନ୍ଦିର ଅଭିମୁଖେ ଯାଇଛନ୍ତି ଏବଂ କିଛି ସମୟ ଭିତରେ ଦର୍ଶନ ସାରି ସେ ସିଧାସଳଖ ରୋଡ ଶୋ ଅଭିମୁଖେ ବାହାରି ଆସିବେ। ତ ଜଗଦୀଶ ଦାସ ବଡ଼ଦାଣ୍ଡରୁ ଲାଇଭ୍ ଚିତ୍ର ଦେଖାଇବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗଦୀଶ, ବର୍ତ୍ତମାନ ଚିତ୍ର କଣ? ହୁଏତ ଆଉ କିଛି ସମୟର ଅପେକ୍ଷା ଏବଂ ଲୋକଙ୍କ ଭିତରେ ଉତ୍ସାହ କେତେ ଏବଂ କିଛି ଛୋଟ ପିଲା ମଧ୍ୟ ଆମେ ଆପଣଙ୍କ ପାଖରେ ଦେଖିପାରୁଛୁ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି, କିଛି ଗିଫ୍ଟ ବା କିଛି ଉପହାର ଦେବା ପାଇଁ ଚାହୁଁଛନ୍ତି।
ବିଲକୁଲ ଭବାନୀ, ଯୋଉ କଥା ଆପଣ କହୁଛନ୍ତି ଯେ ମୋଦି ଯେତେବେଳେ ଆସୁଛନ୍ତି, ଗତ 6 ତାରିଖରେ ଆସିଥିଲେ, 10 ତାରିଖରେ ଆସିଥିଲେ ଏବଂ ଗତକାଲି ମଧ୍ୟ ଆସିଛନ୍ତି, ଆଜି ପୁରୀକୁ ଆସିଛନ୍ତି। ଆମେ ଅଛୁ ପୁରୀ ବଡ଼ଦାଣ୍ଡର ମରିଚିକୋଟ ଛକରେ ଏବଂ ଏଠାରେ ଦେଖିବେ ବର୍ତ୍ତମାନ ଲୋକାରଣ୍ୟ ହେଇ ଉଠିଲାଣି, ଯେହେତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ବର୍ତ୍ତମାନ ଶ୍ରୀମନ୍ଦିରକୁ ଯାଇଛନ୍ତି। କିନ୍ତୁ ଏଇ ଯୋଉ ବ୍ୟାରିକେଡିଂ କରାଯାଇଛି, ଯୋଉ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେ ବ୍ୟାରିକେଡିଂ ବାହାରେ ମଧ୍ୟ ଯୋଉମାନେ ଉତ୍ସାହ ଉଦ୍ଦୀପନାର ସହ ଅପେକ୍ଷା କରିଛନ୍ତି, ସେମାନେ ଦେଖିବା ପାଇଁ ଆସିଛନ୍ତି ମୋଦିଙ୍କୁ, ଝଲକ ତାଙ୍କର କିଛି ପାଇବା ପାଇଁ ଆସିଛନ୍ତି ଏବଂ ତା ସହିତ ନିଜେ କିଛି ପ୍ରସ୍ତୁତି କରିକି ଆଣିଛନ୍ତି, ତାଙ୍କୁ ଉପହାର ସ୍ୱରୂପ ଦେବେ। ଜଣେ ଛୋଟ ଝିଅ ମଧ୍ୟ ଆମ ସହିତ ଅଛି। ଆମେ ଦେଖିପାରୁଛୁ ଆପଣ ଫଟୋ ଚିତ୍ରଟି ପ୍ରସ୍ତୁତ କରିଛନ୍ତି, କଣ ଥିମ୍ ରହିଛି ଏବଂ କଣ ଦେବାକୁ ଚାହୁଁଛନ୍ତି?
ଥିମ୍ ହଉଛି ଯେହେତୁ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ସିଏ ଆସୁଛନ୍ତି ଆମ ଜଗନ୍ନାଥ ଧାମକୁ, ତ ଆଜ ଏ ପ୍ରେଜେଣ୍ଟ ମୁଁ ଆଙ୍କୁ ଦଉଛି। ଆଉ ସିଏ ତ ତାଙ୍କ ମାଙ୍କୁ ବହୁତ ଭଲ ପାଆନ୍ତି, ତ ମୁଁ ତାଙ୍କର ଆଉ ତାଙ୍କ ମାଙ୍କର ଏକ ପେଣ୍ଟିଂ ବନେଇଛି।
ଆଉ ଜଣେ ନୃତ୍ୟାଙ୍ଗନା ମଧ୍ୟ ଅଛନ୍ତି। ଆପଣ ଆଜି ପୁରା ନୃତ୍ୟାଙ୍ଗନା ବେଶଭୂଷାରେ ଆସିଛନ୍ତି, କଣ ଆପଣ ଦର୍ଶାଇବାକୁ ଚାହୁଁଛନ୍ତି?
ଯେହେତୁ ଭାରତର ସର୍ବବୃହତ, ପୃଥିବୀର ସର୍ବବୃହତ ସମ୍ବିଧାନ ଭାରତରେ, ତାର ରକ୍ଷକ ଆମ ଦେଶର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି, ଯେହେତୁ ସେ ଆମ ଓଡିଶାକୁ ଆସିଛନ୍ତି ଆଉ ବିଶେଷତଃ ପୁରୀକୁ ଆସିଛନ୍ତି, କଳା ସଂସ୍କୃତିର ଗନ୍ତାଘର ହେଉଛି ପୁରୀ, ତେଣୁ ପୁରୀରୁ ଓଡ଼ିଶୀ ନୃତ୍ୟର ଆରମ୍ଭ। ତେଣୁ ଆମେ ଓଡ଼ିଶୀ ନୃତ୍ୟକୁ କିଭଳି ଆମେ ସାରା ବିଶ୍ୱବିଦିତ କରିବା, ତେଣୁ ଆମେ ଆମ ସଂସ୍କୃତି ଦ୍ୱାରା କେମିତି ତାଙ୍କୁ ସ୍ୱାଗତ ଜଣାଇବା, ସେଥିପାଇଁ ମୁଁ ଆଜି ଓଡ଼ିଶୀ ନୃତ୍ୟ ବେଶରେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛି।
ତାଙ୍କୁ ସ୍ୱାଗତ କରିବା ପାଇଁ ଆଉ ଜଣେ ଅଛି ମଧ୍ୟ ଯେ ଆପଣ ଏଇଟା ପ୍ରସ୍ତୁତ କରିଛନ୍ତି, କଣ ପ୍ରସ୍ତୁତ କରିଛନ୍ତି, କେତେ ଦିନ ଲାଗିଲା?
କାଲି ରାତିରେ କରିଛି।
କଣ ଦେବାକୁ ଚାହୁଁଛନ୍ତି ଆପଣ? ଏଇଟା ଗିଫ୍ଟ ହିସାବରେ ଦେବାକୁ ଚାହୁଁଛନ୍ତି?
ହଁ, ଗିଫ୍ଟ ହିସାବରେ।
ମ୍ୟାଡାମ, ଆପଣଙ୍କ ହାତରେ ମଧ୍ୟ ଆମେ ଦେଖୁଛୁ ଫଟୋ ଚିତ୍ର, ଏଇଟା କଣ ପେଣ୍ଟିଂ ଆପଣ ନିଜେ ବନେଇଛନ୍ତି?
ମୁଁ ନିଜେ ବନେଇଛି। ଏଇଟା ଯେହେତୁ ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କ ପାଖକୁ ମୋଦି ଆସୁଛନ୍ତି, ନିଶ୍ଚିନ୍ତ ଭାବେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଆସୁଥିବେ। ମୁଁ ଏଇ ଆର୍ଟରେ ସେୟା ହିଁ ଦର୍ଶାଇବାକୁ ଚାହିଁଛି ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଅଛି।
ଆପଣ ଆଶାୟୀ ଅଛନ୍ତି ସେ ଆପଣଙ୍କୁ ନେବେ? ଆଶା ଅଛି?
I hope.
ନିହାତି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଯୋଉ ଉପହାର ସବୁ ପ୍ରସ୍ତୁତ କରି ଆଣିଛନ୍ତି, ସେମାନଙ୍କ ମନରେ ଏଇ ଆଶା ମଧ୍ୟ ରହିଛି ଯେ ସେମାନଙ୍କ ଠାରୁ ହୁଏତ ପ୍ରଧାନମନ୍ତ୍ରୀ ଏହାକୁ ନେଇପାରନ୍ତି।
ଛୋଟ ଛୋଟ କୁନି କୁନି ପିଲାଙ୍କ ଭିତରେ ମଧ୍ୟ ଆଗ୍ରହ, ସେମାନେ କିଏ ପେଣ୍ଟିଂ କରିଛନ୍ତି, କିଏ ନିଜର କଳା ପ୍ରଦର୍ଶନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆଗରେ ପ୍ରୟାସ ମଧ୍ୟ କରୁଛନ୍ତି। ଛୋଟ କମର୍ସିଆଲ ବ୍ରେକ୍। ଧନ୍ୟବାଦ ଜଗଦୀଶ। ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ମଧ୍ୟ ଫେରିବୁ। ତମାମ ରିପୋର୍ଟର୍ସ ବା ତମାମ ସହଯୋଗୀ ଆମର ଉପସ୍ଥିତ ରହିଛନ୍ତି ପୁରୀରେ, ସେମାନେ ମଧ୍ୟ ଚିତ୍ର ଦେଖାଇବେ ଯେତେବେଳେ ରୋଡ ଶୋ ଆରମ୍ଭ ହୋଇଯିବ।